Air pollution is recognized as the major cause of respiratory diseases among the children living in urban poverty. Epidemiological studies of air pollution and children's lung functions reveal that living in areas of high air pollution is associated with lower lung function, and children with poor nutrition who spend significantly longer time outdoors in polluted environments have a greater risk of being affected by the air pollution. Poor indoor air quality poses threat to children's health. Indoor air pollution due to fuel used for cooking poses the risk of respiratory infections among children. The World Health Organization estimates that air pollution leads to 3.1 million premature deaths worldwide every year. It is known that the level of air pollutants in slum settlements is likely to be higher than in non-slum dwellings. This is because of close proximity to industries, dust from unpaved roads, poor waste disposal, and burning of trash materials. Outdoor air pollution in poor urban areas has been linked to respiratory infections, heart problems, lung cancer, and undesirable pregnancy outcomes such as low birth weight and stillbirths.
ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ବିଶୁଦ୍ଧ ବାୟୁ ଆମକୁ ମିଳୁନାହିଁ, ଯାହାଫଳରେ ଅଳିଆ ଆବର୍ଜନା ପଡ଼ୁଥିବାରୁ ସେ ବାୟୁ ଦୂଷିତ ହେଉଛି। ଲୋକମାନେ ବାହାରେ ଝାଡ଼ା ବସୁଥିବାରୁ ଦୂଷିତ ହେଉଛି। ଡମ୍ପିଂ ୟାର୍ଡ଼ରେ ଅଳିଆ ଥିଲେ ବି ଦୂଷିତ ହେଉଛି। ଘର ଗୁଡ଼ିକ ପାଇଁ ଘର ଗୁଡ଼ିକ ନାହିଁ, ଆମର ବାୟୁ ଚଳାଚଳ ପାଇଁ ଝରକା ନାହିଁ, ଯାହାଫଳରେ ଆମେ ବାୟୁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ। ଆଉ ଘର ଲାଗି ଲାଗି ରହିଅଛି। ଝରକା ନଥିବାରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ସେଥିପାଇଁ ଆମକୁ ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ, ଯାହାଫଳରେ ଶ୍ୱାସ ରୋଗ ଆଦି ସବୁ ରୋଗରେ ଆମେ ଆକ୍ରାନ୍ତ ହେଉଛୁ। ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ ପାଇଁ ଖୋଲା ଜାଗାରେ ପାଇଖାନା କରାଯାଉ, ଡମ୍ପିଂ ୟାର୍ଡ଼ ସଫା କରାଯାଉ ଏବଂ ସରକାରୀ ଯୋଜନା ପାଇଁ ଯେଉଁ ସରକାରୀ ଯୋଜନା ଦ୍ୱାରା ଯେଉଁ ଘର ମିଳିବ, ତାର ବାୟୁ ଚଳାଚଳ ପାଇଁ ଝରକା ଥିବା ଝରକା ଥାଉ।
Soil pollution also has a number of harmful effects on human health. The harmful effects of soil pollution may come from direct contact with polluted soil or from contact with other resources such as water that has come in direct contact with the polluted soil. In most of the slum settlements, this happens due to open defecation, open dumping yards, and poor garbage management. Children are usually more susceptible. This is because kids are more sensitive to the various pollutants and they come in close contact with the soil by regularly playing on the ground. Thus, for kids, soil pollution always involves higher risks than for adults.
ଆମର ଏଇ ଅଞ୍ଚଳ ମାନଙ୍କରେ ମୁଖ୍ୟତଃ ଅସୁବିଧା ହେଲା ମୃତ୍ତିକା ଅସୁବିଧା, କାରଣ ଆମର ମୃତ୍ତିକାର କୁପ୍ରଭାବ ସିଧାସଳଖ ଶିଶୁମାନଙ୍କ ଉପରେ ପଡ଼ୁଛି। ତ ଆମର କିଛି ଅଞ୍ଚଳରେ ଲୋକମାନେ ପଡ଼ିଆ ବା ରାସ୍ତା କଡ଼ମାନଙ୍କରେ ମଳତ୍ୟାଗ କରୁଛନ୍ତି, ଯାହା ବହୁତ ଦିନ ପର୍ଯ୍ୟନ୍ତ ମାଟିରେ ପଡ଼ି ରହିଲେ ମାଟି ଦୂଷିତ ହେଉଛି। ଆଉ କେତେକ ଅଞ୍ଚଳରେ ମାନେ ଡ୍ରେନ୍ ବ୍ୟବସ୍ଥା ନାହିଁ। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ପାଣି ଗୁଡ଼ିକ ଓ ବିଭିନ୍ନ ବସ୍ତୁ, ବର୍ଜ୍ୟବସ୍ତୁ ଯାଇକି ମାଟି ଉପରେ ଜମା ହେଉଛି, ଯାହା ମୃତ୍ତିକା ପ୍ରଦୂଷଣର କାରଣ ହେଉଛି। ଆମର ସେଠାରେ ମଧ୍ୟ ଡମ୍ପିଂ ୟାର୍ଡ଼ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେ ଲୋକମାନେ ରାସ୍ତା କଡ଼ମାନଙ୍କରେ ଅଳିଆ ମଧ୍ୟ ପକାଉଛନ୍ତି, ଯାହାଦ୍ୱାରା ଆମର ଯେଉଁ ମୃତ୍ତିକା ବହୁତ ମୃତ୍ତିକାରେ ବର୍ଜ୍ୟବସ୍ତୁ ଗୁଡ଼ିକ ବହୁତ ଦିନ ଧରି ପଡ଼ି ରହୁଛି, ଯାହାଦ୍ୱାରା ଆମର ବହୁତ ଦିନ ପର୍ଯ୍ୟନ୍ତ ପଡ଼ି ରହିବା ଫଳରେ ମୃତ୍ତିକା ପ୍ରଦୂଷିତ ମଧ୍ୟ ହେଉଛି। ଅନେକ ଲୋକମାନେ ଡଷ୍ଟବିନ୍ ବ୍ୟବହାର ନକରି ନିଜ ନିଜ ଘର ପାଖରେ ଅଳିଆ ମଧ୍ୟ ପକାଉଛନ୍ତି, ଯାହାଦ୍ୱାରା ସେଠାକାର ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଡଷ୍ଟବିନ୍ର ବହୁଳ ବ୍ୟବହାର ପାଇଁ ଅଧିକ ଡଷ୍ଟବିନ୍ ନିଯୋଗ କରାଯାଉ, ତା ସହିତ ସମସ୍ତଙ୍କ ଘରେ ପାଇଖାନାର ବ୍ୟବସ୍ଥା କରାଯାଉ ଓ ଯେଉଁ ଆମର ଡ୍ରେନ୍ ଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ହୋଇଥିବା ଦରକାର ଏବଂ ଡ୍ରେନ୍ ଗୁଡ଼ିକ ବଡ଼ ବଡ଼ ହୋଇଥିବା ଦରକାର। ନହେଲେ ଯେଉଁ ମାନେ ବାହାର ପାଣି ତା ଦେହରେ ପଡ଼ି ପଶି, ବର୍ଷା ପାଣି ତା ଦେହରେ ପଶି ସେଠାର ବର୍ଜ୍ୟବସ୍ତୁ ବାହାରିକି ମୃତ୍ତିକା ପ୍ରଦୂଷଣ କରିବ।
ଆମର ମାଟି ପ୍ରଦୂଷିତ ହେଉଛି। ବିଭିନ୍ନ ଲୋକମାନେ ପଡ଼ିଆରେ ଝାଡ଼ା ବସୁଛନ୍ତି, ରାସ୍ତା କଡ଼ରେ ଝାଡ଼ା ବସୁଛନ୍ତି, ସେଥିପାଇଁ ଆମର ମାଟି ପ୍ରଦୂଷିତ ହେଉଛି। ତାପରେ ଘର ପାଖରେ ଡ୍ରେନ୍ ନଥିବାରୁ ଅଳିଆ ଜରି ଫରି ପକାଇକିରି ଆମର ମାଟି ପ୍ରଦୂଷିତ କରୁଛନ୍ତି। ତାପରେ ଆମର ଡ୍ରେନ୍ ଉପରେ ଢାଙ୍କୁଣୀ ନଥିବାରୁ ସେ ପାଣି ଗୁଡ଼ା ଆସିକିରି ଆମର ରାସ୍ତାରେ ହେଇଯାଉଛନ୍ତି, ରାସ୍ତା ଉପରେ ମାଡ଼ି ଯାଉଛନ୍ତି। ତାପରେ ପାଣି ଗୁଡ଼ା ରାସ୍ତା ଉପରେ ମାଡ଼ିବାରୁ ବିଭିନ୍ନ ରୋଗର କାରଣ ହେଇଯାଉଛନ୍ତି। ତାପରେ ଘର ପାଖରେ ଡଷ୍ଟବିନ୍ ନଥିବାରୁ ସେ ଯେଉଁ ଅଳିଆ ଗୁଡ଼ା ଜମିକି ରହି ଆମର ବହୁତ ଯେଉଁ ମାଛି ଗୁଡ଼ା, ମାଛି ମଶା ଆସିକିରି ଖାଦ୍ୟ ଉପରେ ବସୁଛନ୍ତି। ତାପରେ ବିଭିନ୍ନ ପ୍ରକାର ରୋଗ ହେଉଛି ଆମର। ଆମର ପରିବେଶକୁ ପରିଷ୍କାର ରଖିବା ପାଇଁ ଡଷ୍ଟବିନ୍ ଦରକାର, ତାପରେ କମ୍ୟୁନିଟି ପାଇଖାନା ଦରକାର, ଆଉ ଡ୍ରେନ୍ ଉପରେ ଢାଙ୍କୁଣୀ ଦରକାର। ତାପରେ ନଳକୂପ ଚାରିପଟେ କେମିତି ଭଲ ଭାବରେ ପାଣି ଯିବା ଆସିବା କରୁଥିବ, ସେଥିପାଇଁ ନଳକୂପ ଦରକାର। ଆମର ଏଇ କାରଣ ଗୁଡ଼ିକ, ଏଇ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିଲେ ଆମେ ପିଲାମାନେ ବହୁତ